ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ବିଦ୍ୟୁତ ତାର ଆଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଉଛନ୍ତି ଦୁଲାନନ୍ଦ ପରିଡ଼ାଙ୍କ ପୁତ୍ର ମାଧବ ପରିଡ଼ା, ବୟସ 26 ବୋଲି ଜଣାପଡ଼ିଛି। ପରିବାର ସଦସ୍ୟ ସହିତ ଗ୍ରାମରେ ଶୋକାକୁଳର ଛାୟା ସମସ୍ତଙ୍କ ମନରେ ଖେଳିଯାଇଛି। ମୃତ ମାଧବ ପରିଡ଼ା ବିଦ୍ୟୁତ ନଥିବାର ସୁଯୋଗ ନେଇ ପ୍ରଥମେ ତାଙ୍କ ନିଜ ଘରେ ଯନ୍ତ୍ରଚାଳିତ ବିଦ୍ୟୁତ ସାମଗ୍ରୀ ଦ୍ୱାରା ପରୀକ୍ଷା କରିଥିଲେ। ଦେଖିଥିଲେ ଯେ ବିଦ୍ୟୁତ ନଥିଲା। ତାପରେ ସେ ତାଙ୍କ ପଡ଼ୋଶୀ ଘରକୁ ଯାଇ ବିଦ୍ୟୁତ ନଥିବାର ଦେଖି ତାଙ୍କ ନିଜ ଘରେ ବିଦ୍ୟୁତ କାର୍ଯ୍ୟ କରିବା ପାଇଁ ଅଗ୍ରସର ହୋଇଥିଲେ। ହଠାତ୍ ବିଦ୍ୟୁତ ଆସିବା ଦ୍ୱାରା ସେ ସକ୍ ଖାଇ ତଳେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଯାଇଥିଲେ। ତାପରେ ଗ୍ରାମର ସଦସ୍ୟମାନେ 108 ଆମ୍ବୁଲାନ୍ସ ଜରିଆରେ ମାଧବ ପରିଡ଼ାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ମାଧବ ପରିଡ଼ାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କୁ ଜଗତସିଂହପୁର ପୋଲିସଙ୍କ ଦ୍ୱାରା ହସ୍ତାନ୍ତର କରାଯାଇଥିଲା। ତାପରେ ପୋଲିସ ଶବକୁ ପୋଷ୍ଟମର୍ଟମ ପାଇଁ ଅନୁମତି ଦେଇଥିଲେ। ଗଡ଼ହରିଶପୁର ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମର ସମସ୍ତ ଜନସାଧାରଣ ଉପରେ ନେଇଥିଲେ। ରିପୋର୍ଟର ଆନନ୍ଦ ଦାସଙ୍କ ସହ କାଦମ୍ବିନୀ।